ଏହି ହତ୍ୟାକୁ ଆତ୍ମହତ୍ୟା ରୂପ ଦେଇଥିବା ମାଷ୍ଟର ମାଇଣ୍ଡଟି କିଏ? ଜିଲ୍ଲା ପ୍ରଶାସନ କାହିଁକି ପଛଘୁଞ୍ଚା ଦେଉଛି? କ'ଣ ବଡ଼ବଡ଼ିଆ ଲୋକଙ୍କ ହାତ ଅଛି କି ଏଥିରେ? ଏହାର ସତ୍ୟତା ତଦନ୍ତ କରି ସଠିକ୍ ଭାବରେ ରିପୋର୍ଟଟି ମାଲକାନଗିରି ଜିଲ୍ଲା ପ୍ରଶାସନ ଦେଲେ ତାଙ୍କର ପରିବାର ସଦସ୍ୟ ଓ ଆତ୍ମୀୟମାନଙ୍କୁ ନ୍ୟାୟ ମିଳିପାରିବ। ମାଲକାନଗିରିରୁ ସୌମେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ତାପରେ ମୁଁ କଲେକ୍ଟର ସାର୍ଙ୍କୁ ମେଲ୍ କରିଥିଲି 4 ଅଗଷ୍ଟରେ, ଆଉ ଏବେ ଯାଏଁ ତାର କିଛି ରିପ୍ଲାଏ ଆସିନି। ତ ଏମିତି ପ୍ରକାର କଲେକ୍ଟର ସାର୍ ଏଭଏଡ଼ କରିବାର ମାନେ କ'ଣ? ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହେତୁ, ଆମ ବାବା ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ହେତୁ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ନେବା କଥା ଯେ କେସ୍ରେ କ'ଣ ହେଇଛି, କିନ୍ତୁ ବାରମ୍ବାର ଆମେ ତାଙ୍କୁ ଯୋଗାଯୋଗ କରିବା ଚେଷ୍ଟା କରିବା ହେତୁ ତାଙ୍କେ ଆମର ଏବେ ଯାଏଁ କିଛି ସାହାଯ୍ୟ କରିନାହାନ୍ତି।
ସେ ପର୍ସନାଲ ହିଁ ଏ କେସ୍କୁ ନେବା କଥା।
ତ ଏସବୁ ଘଟଣା ଆମକୁ ଏମିତି ଲାଗୁଛି ତାଙ୍କେ ହିଁ ଦାୟୀ ଥିବେ।
ଆଗେ ସନ୍ଦେହ କରୁଥିଲୁ, ଏବେ ସନ୍ଦେହ ଆମର ସୁନିଶ୍ଚିତ ହେଇଗଲାଣି, ସିଏ ହିଁ କିଛି ଏଥିରେ ଦାୟୀ ଅଛନ୍ତି।
ତାଙ୍କ ଯେହେତୁ ଆଗରୁ ତାଙ୍କ ନାଁରେ କୁହାହେଲା ଆଉ କାନ୍ଥ ବାଡ଼ ବି ଲେଖା ହେଲା, ଆଉ ପ୍ରଦୀପ ମାଝୀ ସାର୍ 10 ତାରିଖରେ ତାଙ୍କ ନାଁରେ କେସ୍ କରିକି ଏଫଆଇଆର୍ କରିକି ତାକୁ ପୋଲିସକୁ ବି ଦିଆହେଲା। ତ ଏଇସବୁରେ ତାଙ୍କର କିଛି ରେସ୍ପନ୍ସ କିଛି ଆସିଲାନି କ'ଣ ପାଇଁ? ଆଉ ଆମେ ତାକୁ ଏସବୁ ବିଷୟରେ ପଚାରିଲୁ, ତ ତାଙ୍କୁ କହିଲେ ଆପଣ ପଲିଟିକ୍ସକୁ ଯାଆନ୍ତୁନି, ମିଡ଼ିଆକୁ ଯାଆନ୍ତୁନି, ମୁଁ ବୁଝିବି କେସ୍ ବିଷୟରେ। କିନ୍ତୁ ତାପରେ ବି 8 ମାସ ହେଲାଣି, ଆମକୁ ତାଙ୍କ ତରଫରୁ କିଛି ସାହାଯ୍ୟ ମିଳୁନି।
ଦେଖନ୍ତୁ, ତଦନ୍ତର ମୁଖ୍ୟ ଭୂମିକା ରହୁଛି ପୋଲିସର, ତାକୁ ନେଇ କ'ଣ କହିବେ?
ହଁ ସାର୍। ତ ପୋଲିସର ମୁଖ୍ୟ ଭୂମିକା ରହିଛି। ତ ଆମେ ଯେତିକି ଏବେ ଯାଏଁ 8 ମାସରେ ଦେଖିଲୁଣୁ, ପ୍ରଥମ କଥା ହେଲା ତାଙ୍କର ଯେତେବେଳେ ବାଇକ୍ ଦେଖାହେଲା ଡ୍ୟାମ୍ ସାଇଡ଼୍ରେ, ତ ବିନା କିଛି ଫରେନ୍ସିକ୍ ଯାଞ୍ଚରେ କୋଉ ଗୋଟେ ଗଞ୍ଜେଇ ଗାଡ଼ି ଭାବିକି ପୋଲିସ ଧରି ପଳେଇ ଆସିଲା। ଏଇଟା ହେଉଛି ପ୍ରଥମ କଥା, ପୋଲିସ ନେଗ୍ଲିଜେନ୍ସ କଲା। ଆଉ ତାପରେ 3 ମାସ ଯାଏଁ ତାଙ୍କ ଭିସେରା ରିପୋର୍ଟ ପଠାହେଲାନି, ଏଇଟା ଗୋଟେ ଦ୍ୱିତୀୟ କଥା, ତାଙ୍କ ନେଗ୍ଲିଜେନ୍ସ କଲେ ପୋଲିସ ବାଲା। ଆଉ ସେମିତି ତାଙ୍କ ଫୋନ୍ ବାହାର କରାହେଲା, ତାଙ୍କୁ ଯେତେବେଳେ ଫୋନ୍ ଗୋଟେ ଚୋର ହାତରେ ମିଳିଲା, ଆମରୁ ବିନା ଆଇଡେଣ୍ଟିଫାଏ କରିକି ସେ ଫୋନ୍କୁ ପଠା ହେଇଗଲା, ଯେଉଁଟାକି ଏଇସବୁ ରିପୋର୍ଟ ଏବେ ଯାଏଁ ଆସିନି। ଭିସେରା ରିପୋର୍ଟ ଆଉ ଫୋନ୍ର ଲସ୍ ଡାଟା ଏବେ ଯାଏଁ ଆସିନି। ତ 8 ମାସ ହେଲାଣି, ସେ ଯେଉଁ ଜିନିଷର ଗୋଟେ କନକ୍ଲୁଜନ ମିଳିବ ଗୋଟେ ଡେଥ୍ କେସ୍, ସେଇ ଜିନିଷ ଏବେ ଯାଏଁ ଆସିପାରିନି। ଆଉ ଏଇ କଥାରେ ଆମେ ବହୁତ ବାର ଯାଇକି ଏସ୍ପି ସାର୍କୁ ମିଶିଲୁ, ଏସ୍ଡିପିଓ ସାର୍ ବୁଝୁଥିଲେ, ତାଙ୍କୁ ବି ମିଶିଲୁ, ତାଙ୍କେ ସବୁ କହିଲେ ଯେ ଆମେ ହଁ ଜରୁରୀ ତଦନ୍ତ କରିବୁ, କିନ୍ତୁ ଏବେ ଯାଏଁ ଆମକୁ କିଛି ତାଙ୍କ ତରଫରୁ ସାହାଯ୍ୟ ମିଳୁନି। ତ ପୋଲିସ ବି ଏଇଟାରେ ଖାମଖିଆଲି କରୁଛି। ଯେହେତୁ ପୋଲିସ ଖାମଖିଆଲି କରୁଛି, ଆମେ ଜିଲ୍ଲାପାଳକୁ ମିଶିଲୁ, ତାଙ୍କୁ କହିଲୁ ଯେ ଆପଣ କୁହନ୍ତୁ ତ ସବୁ କେସ୍ ବିଷୟରେ ଟିକେ ଜଲ୍ଦି ଯାଞ୍ଚ ହେବ।
ଜଲ୍ଦି ହେଇପାରିବ ଯଦି ସେ ଇନଭଲ୍ଭ ନାହାନ୍ତି ଏ କ୍ଷେତ୍ରରେ, ସେ ଇଣ୍ଟରେଷ୍ଟ ନେଇକି କରିବା କଥା।
ତ କିନ୍ତୁ ଜିଲ୍ଲା ହଁ, ଆଉ ଆମେ ଜିଲ୍ଲାପାଳକୁ ଏଥିପାଇଁ ଦାୟୀ କରୁଛୁ, କାରଣ ସେଇଦିନ ତାଙ୍କେ ସେଇଠି ଥିଲେ। ଯଦି ତାଙ୍କେ ସେଇଠି ନଥାନ୍ତେ ତ ଆମେ ତାଙ୍କୁ ଦାୟୀ କରିନଥାନ୍ତୁ। ଯେହେତୁ ତାଙ୍କେ ଥିଲେ, ତ ତାଙ୍କେ ଯେହେତୁ ତାଙ୍କେ ଉପସ୍ଥିତ ଥିଲେ, ତ ତାଙ୍କେ ଜାଣିଥାଇ ପାରନ୍ତି ଯେ କ'ଣ ଘଟଣା ତ ହେଇଛି।
ସେ ହେଡ଼କ୍ୱାର୍ଟରରେ ସେ ଉପସ୍ଥିତ ଥିଲେ, ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିଲେ, ସିଏ ଦାୟୀ।
ଆଉ ଯେତେବେଳେ ତାଙ୍କେ ନିଜେ ମନା କରୁଛନ୍ତି ଯେ ବାବା ଡିପ୍ରେସନରେ ନଥିଲେ, ତ ତାଙ୍କେ ନଥାଇ ପାରନ୍ତି। ଆମେ କହୁନୁ ଡିପ୍ରେସନ ନଥିଲେ, ତାଙ୍କେ କହୁଛନ୍ତି ତାଙ୍କେ ଠିକ୍ କାମ କରୁଥିଲେ, ତ ଡିପ୍ରେସନର ପ୍ରଶ୍ନ ହିଁ ଉଠୁନି। ଆଉ ଏବେ ଯାଇ
ତ ପୋଲିସ କାହିଁକି ବାରମ୍ବାର କହୁଛି ସେ ଡିପ୍ରେସରେ ଥିଲେ?
ଆଉ ଗୋଟେ ମୁଖ୍ୟ କହୁଥିଲେ ସିସିଟିଭିର କ'ଣ
ହଁ, ତ ସିସିଟିଭିର ବି ଆମେ ଯେତେବେଳେ ଆମେ ପୋଲିସକୁ ମାଗିଲୁ ସିସିଟିଭି ଫୁଟେଜ ତ ଆମକୁ ଦେଖନ୍ତୁ, ଫୁଟେଜ ତ ଆମକୁ ଦେଖେଇଲେନି, କିଛିଟା ଫଟୋ ଦେଖେଇଲେ। ଫଟୋରୁ ଆମେ ଜାଣିଲୁ ଯେ ଟାଇମିଂ ଗଡ଼ବଡ଼ ଅଛି। ତ ଆମେ ସେଇଟା ବି ପୋଲିସକୁ କହିଲୁ ଯେ ସିସିଟିଭି ଟାଇମିଂ କେମିତି କଲେକ୍ଟର ଆଉ ରେସ୍ ଅଫିସ୍ ଦୁଇଟା ଯାକର ଏକାଥରେ କେମିତି ଟାଇମିଂ ଭୁଲ ହେଇପାରିବ? ତ ପୋଲିସର ଏଇଟା କିଛି ଜବାବ ନଥିଲା। ଆଉ ତାଙ୍କେ କହିଲେ ସିସିଟିଭିର ଟାଇମିଂ ସେଟ୍ କରାଯାଇପାରିବ।
ବାରମ୍ବାର କହୁଛନ୍ତି
ତାଙ୍କେ କହିଲେ ସିସିଟିଭି ଟାଇମିଂ ଭୁଲ ଅଛି ଆଉ ଏଇଟା କିଛି କରାଯାଇପାରିବନି।
ତା ଆଗ ପଛ।
ଆମେ ସେମିତି କହିଲୁ ଯଦି ସିସିଟିଭି ଟାଇମିଂ ଭୁଲ ଅଛି, ଆପଣ ଫୋନ୍ ଟ୍ରାକ୍ କଲେ ସେଇଟା ବି।
ଚିନ୍ତା କଲେ,
ଆଜିକୁ 8 ମାସ ହେଇଗଲା, ମୋ ସ୍ୱାମୀର ଡେଥ୍ ବିଷୟରେ କିଛି ବି ଜାଣିପାରିଲୁ ନାହିଁ। ତ ସେ ରହସ୍ୟ ହେଇକି ହିଁ ରହିଯାଇଛି। ସେ ସେଇଦିନ ତ କିଛି ବି ମୋତେ ଜିଲ୍ଲାପାଳ କୋପରେଟ୍ କରିବା ପାଇଁ ବି କହିଥିଲେ, ତ ସେ ଆଜି ଯାଏଁ ଚୁପ୍ ରହିଛନ୍ତି ବୋଲି ମୁଁ ବାଧ୍ୟ ହୋଇକି ଆପଣମାନଙ୍କର ସାହାଯ୍ୟ ନେଉଛି। ତ 8 ମାସ ସେ ଠିକ୍ ଯାଇଥିଲେ, ଡ୍ୟୁଟି ଯାଇଥିଲେ, ତ ଆଗରୁ କିଛି ନଥିଲା, ଠିକ୍ ଠାକ୍ ସେ ଦିନ 11ଟା ଯାଏଁ ବି ଡ୍ୟୁଟି କରିଛନ୍ତି। ତାପରେ ସେ କୁଆଡ଼େ ହଠାତ୍ ଗାୟବ ହେଲେ, ସେ ବିଷୟ ଜଣାପଡ଼ିଲାନି। ତା ପରଦିନ ଆମେ ଏଇ ଅବସ୍ଥାରେ ପାଇଲୁ। ତ ଆମର ମାନସିକ ସ୍ଥିତି ତ ବହୁତ ଖରାପ ହେଇଗଲା ଏଇ ଅବସ୍ଥାରେ ଦେଖିକି। ତାପରେ ସେଇ କ'ଣ ପାଇଁ ଏମିତି ହେଲା ଆମେ ସେ ତ ଆଜି ଯାଏଁ ବି ଜାଣିପାରୁନୁ। ତା ବହୁତ କିଛି ଆମେ ତଦନ୍ତ କରିବା, ପୋଲିସ ବି ଇନକ୍ୱାରି କଲେ, ତ ଆଜି ଯାଏଁ କିଛି ବି କାରଣ ଜଣାପଡ଼ୁନାହିଁ। ଆମେ ବାଧ୍ୟ ହୋଇକି ଜିଲ୍ଲାପାଳଙ୍କୁ ବି ସାକ୍ଷାତ କଲୁ। ତା ପରଦିନ ଆମ କ'ଣ କିଛି ଅଫିସରେ ଘଟିଲା କି, ଆମକୁ ତ ସନ୍ଦେହ ପୁରା ଥିଲା, ଯାହା ହେଇଛି ଅଫିସରେ ହିଁ ହେଇଛି ଆଉ ସେଇଦିନ ହିଁ ଘଟିଛି। ତ ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କଲୁ, ତ ଜିଲ୍ଲାପାଳ କହିଲେ ତ ସେମିତି କିଛି ନଥିଲା, ସେ ତ ଡିପ୍ରେସ୍ ବି ନଥିଲେ, ଠିକ୍ କାମ କରୁଥିଲେ। ତ ସେଇଦିନ ବି ଦୁଇଟା ମିଟିଂ ଥିଲା, DPC meeting ଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମିଟିଂ ଥିଲା। ସେ ତା ଆଗ ଦିନ ରାତି 11ଟା ଯାଏଁ ଘରେ ବସିକି ଆରେଞ୍ଜମେଣ୍ଟ ତାର କରିଥିଲେ, ସମସ୍ତଙ୍କ ସହିତ ଫୋନ୍ କଲ୍ କରିଥିଲେ। ଆଉ ତା ପରଦିନ ହଠାତ୍ ସେ ଅଫିସ୍ ଯିବା ପରେ ସେଠି କ'ଣ ହେଲା ତ ଆମେ ଜାଣିପାରୁନୁ। ତ ଜିଲ୍ଲା
କ'ଣ ସନ୍ଦେହ କ'ଣ କରୁଛନ୍ତି ଆପଣ?
ସନ୍ଦେହ କରୁଛୁ ଯେ ଯାହା ଘଟିଛି ଜିଲ୍ଲାପାଳଙ୍କ ଅଫିସରେ ହିଁ ଘଟିଛି, ଆଉ କ'ଣ କରିଛନ୍ତି ତ ସେ ହିଁ ଜାଣିଥିବେ, ରେଷ୍ଟ ଷ୍ଟାଫ୍ ଜାଣିଛନ୍ତି ଆଉ କଲେକ୍ଟର ଜାଣିଛନ୍ତି।
କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ? ଯେ
ତ ଆମକୁ ଲାଗୁଛି କିଛି ସେ ନନ୍ ଅଫିସିଆଲ କାମ ପାଇଁ ସେଠି ପ୍ରେସର ପଡ଼ିଛି, ଆଉ ଯାହାଦ୍ୱାରା ଜିଲ୍ଲାପାଳ ହାତ ଉଠେଇଛନ୍ତି ଆଉ ସେଠି ହିଁ ଡେଥ୍ ହେଇଯାଇଥାଇପାରେ, ଯାହା ଆମେ ଶୁଣୁଛୁ। ତାପରେ ବି ଆମକୁ ବି ଲେଟର୍ ଆସିଛି, ସୋସିଆଲ ୱାର୍କର କିଏ ବି ଜଣେଇଛନ୍ତି, ଆଉ ଆମେ ବି ଇନଡାଇରେକ୍ଟ ବି ଶୁଣିବାକୁ ପାଉଛୁ କଲେକ୍ଟର ହିଁ ହାତ ଉଠେଇଛନ୍ତି ତାପରେ ସେଠି ହିଁ ଡେଥ୍ ହେଇଛି। ତାପରେ ରାତିରେ ଯାହା କିଛି ଘଟିଛି।
ଏଇଟା ଆତ୍ମହତ୍ୟା ନା ହତ୍ୟା କ'ଣ ଭାବୁଛନ୍ତି?
ଆମକୁ ତ ଲାଗୁଛି ଏହା ଗୋଟେ ଷଡ଼ଯନ୍ତ୍ର କରିକି ହତ୍ୟା ହିଁ। ତ କିଛି ଆଗରୁ କିଛି ନଥିଲା। ଯେତେବେଳେ ex MP Pradeep Majhi sir ସେ 22 ତାରିଖ ଦିନ ପ୍ରେସ୍ ମିଟ୍ କରି କହିଥିଲେ ଯେ ମୁଁ କଲେକ୍ଟର ଏଗନେଷ୍ଟରେ କିଛି କହିବି ବୋଲି, ସେଇଦିନ ହିଁ ଠୁ ହିଁ କଲେକ୍ଟର ଡିଷ୍ଟ୍ରାକ୍ଟ ଥିଲେ। ତ ପ୍ରଥମେ ଆମେ ଶୁଣିଥିଲୁ ତ ଇଏ ବ୍ୟସ୍ତ ଅଛନ୍ତି ବୋଲି କହିଥିଲେ ପଣ୍ଡା ବାବୁ, କଲେକ୍ଟର କିଛି ବ୍ୟସ୍ତ ହେଉଛନ୍ତି ଆଉ ସେ ଡିପ୍ରେସରେ ଏପଟ ସେପଟ କିଛି କଥା କହୁଛନ୍ତି ବୋଲି, ସେତିକି ହିଁ ଆମେ ଶୁଣିଥିଲୁ। ତାପରେ ହଠାତ୍ 27 ତାରିଖ ଦିନ ତ ଏମିତି ଅନନ୍ୟାଚୁରାଲ ଡେଥରେ ଆମେ ତ ଭାଙ୍ଗି ପଡ଼ିଲୁ। ତ ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ହେଲା ସେଇଦିନ ସେଇ ଅଫିସରେ ଯେ ତାଙ୍କୁ ଏପରି ଭାବେ ହତ୍ୟା କରାଗଲା।
ନାଇଁ, ଯେଉଁ ସୋକଜର କିଛି କଥା ଉଠୁଥିଲା ସେ।
ସୋ କୋଜ୍ ତ ଆଗରୁ ତ ବହୁତ ତ ଚାକିରିରେ ସୋ କୋଜ୍ ମଗାଯାଏ, ଆଉ ତାଙ୍କୁ ଆଜି ଯାଏଁ ଅନ୍ୟ କେଉଁ କଲେକ୍ଟର ସେ ରେସ୍ ଅଫିସରେ 20 ବର୍ଷ ହେଲା ସେଠି ଥିଲେ, ତ କେଉଁ କଲେକ୍ଟର ସୋ କୋଜ୍ ବି ମାଗିନଥିଲେ। ଇଏ ହିଁ ଆସିଲା ପରଠୁ ବିନା କାରଣରେ ସୋ କୋଜ୍ ଦୁଇ ଦୁଇ ଥର ମାଗିଥିଲେ। ତ ଏଇ ସୋ କୋଜ୍ରେ ତ କିଛି ମାନେ ନାହିଁ। ତ ସୋ କୋଜ୍ ମାଗିଥିଲେ ଗାଡ଼ି ନେବା, ଅଫିସିଆଲ ଗାଡ଼ି ସେ ବ୍ୟବହାର କରିଛନ୍ତି ବୋଲି, କିନ୍ତୁ ଅଫିସିଆଲ ଗାଡ଼ିରେ ସେ ଯେହେତୁ ସେ ସୋ କୋଜ୍ରେ ଲେଖା ହେଇଛି ସେ ଡ୍ରାଇଭର ସହିତ ଯାଇଥିଲେ, ଆଉ କଲେକ୍ଟର ଆଗରୁ ବି ତାଙ୍କର ପର୍ସନାଲ କାମରେ ବାହାରକୁ ପଠାନ୍ତି, ତ ପର୍ସନାଲ କାମ ବି କରାନ୍ତି। ତ ସେଇଦିନ ବି କଲେକ୍ଟର ଟୁର୍ ଯାଇଥିଲେ ବୋଧେ, ମ୍ୟାଡ଼ାମ୍ ପଠେଇଛନ୍ତି କିଛି ଟୁର୍ରେ।